ଚାଲନ୍ତୁ ଦେଖିବା ଏଠି ଆମର ଉଷା କ'ଣ ବନଉଛନ୍ତି, ଏତେ ଜୋର ହଲୁଛନ୍ତି। କ'ଣ କରୁଛ କି?
ଭାତ।
ହାଁ?
ମାଛ।
ସେଇଥିପାଇଁ ମନଟା ଖୁସି ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ବାହାଲ ମାଛ ବନଉଛନ୍ତି। ଆଉ ଇଏ ଦେଶୀ ମାଛ ଆମ ଗାଁ ଗଡ଼ିଆରେ ମାନେ ଧରା ହେଇଥିଲା। ଆଉ ଦେଖନ୍ତୁ, ଆଉ ମାଛ ଟିକେ ଛୋଟ ସାଇଜ ଅଛି। ଆଉ ଇଏ ପୁରା ବଞ୍ଚିଥିଲେ ମାଛ ଆଇଛି। ଆଉ ଇଏ ଛୁଆ ସବୁ ଆମର ରେଡ଼ି ହେଇଗଲେଣି ଖାଇବା ପାଇଁ। ଖାଇବ? ହେଁ? ଦେଖନ୍ତୁ, ଇଏ ଗଇଁଠା ପାଉଁଶ ଘଷିକି ମାନେ ବର୍ତ୍ତମାନ ମାଛଟି ବନଉଛନ୍ତି। ଗୋଟେ କେତେ ପିସ୍ ହେଉଛି? 3 ପିସ୍। ଏତେ ବଡ଼ ମାଛ, ଗୋଟେ ମାଛକୁ କାଟିଦେଲେ 3 ପିସ୍। ଜାଣିପାରୁଥିବେ କେତେ ବଡ଼ ମାଛ ଇଏ। ଆଉ ଟିକେ ଛୋଟ ସାଇଜ୍ କରିଦେଲେ 4 ପିସ୍ 5 ପିସ୍ ହେଉଛି। ଆଉ ଠିକ୍ ମିଡ଼ିୟମ୍ ସାଇଜ୍ କଲେ 3 ପିସ୍। ମାଛଟା ଦେଖନ୍ତୁ। ବର୍ତ୍ତମାନ ଦେବଯାନୀ ପଚାରିବା, ସେ କାହିଁକି ଏଠି ମନ ଦୁଃଖରେ ଠିଆ ହେଇଛି। କ'ଣ ହେଇଛି ଲୋ? କ'ଣ ହେଇଛି? ତାହେଲେ ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ଦେଖନ୍ତୁ, ବର୍ତ୍ତମାନ ଆମର ଲିପ୍ସା ଘୁରେଇଲେ ଦେବଯାନୀ। ଚେକା ଚେକା ଭଉଣୀ କହୁନ, ଜୋର ଗୀତ ଗାଇଦିଅ। ଚେକା ଚେକା ଭଉଁରୀ ମାମୁଁ ଘର ଚଉଁରୀ କ'ଣ କୁହନ୍ତି? ମୁଣ୍ଡ ଘୁରେଇ ଦେଲା ଲୋ, ମୁଣ୍ଡ ଘୁରେଇ ଦଉଛି, ଟୁଳ ଟୁଳ ହେଇଯାଉଛି। ପଡ଼ିଯିବ। ଧନ୍ୟ ଧନ୍ୟ। ମୁଣ୍ଡ ଘୁରେଇ ଦେଲା। ଏ ଥାଉ ଥାଉ, ସେତିକି ସେତିକି ସେତିକି। ହ୍ୟାଲୋ, ହାଏ ସାଙ୍ଗମାନେ, ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ସବୁ ଘରେ କାମ ଚାଲିଛି। ବର୍ତ୍ତମାନ ମୁଁ ବାହାରିଲିନି, ଅଛି ଗୋଟେ ଭଡ଼ା ଯିମି। ଆଉ ଏଠି ଦେଖନ୍ତୁ, ଉଷା ଆମର କ'ଣ ସବୁ ନେଇକି ଯାଉଛନ୍ତି। କ'ଣ ନେଇକି ଯାଉଛି?
ଏଟା ସବୁ ଖରାରେ ପଡ଼ିବ।
ଦେଖନ୍ତୁ, ଏଠି ବର୍ଷା କ'ଣ ଖୋଲୁଛନ୍ତି ଦେଖିବା। ଗଡରେଜ ନା କ'ଣ ଏଟା ଖୋଲୁଛ? ଆଉ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଖୋଲୁଛନ୍ତି, କ'ଣ ରଖିଛନ୍ତି ସେ ଆପଣଙ୍କୁ ଦେଖେଇବେ ବର୍ତ୍ତମାନ। କ'ଣ ଥାକ ଥାକ ହେଇକି ରହିଛି? ଆଉ ସେ ଥଣ୍ଡାଟା ଗରମ ହେଇଗଲା ଅଛି ନା ଥଣ୍ଡା? ଦେଖନ୍ତୁ, ଥଣ୍ଡା ସେ ଏଇ ଜାଗା ରଖିଥିଲେ। ଆଉ ଏଠି ସବୁ କ'ଣ, ଇଏ ସବୁ କ'ଣ? କୁରକୁରି ଲାଇନ୍ ହେଇକି ସବୁ ରଖା ହେଇଛି। କ'ଣ ଦୋକାନ କରିବ? ଆଉ ବର୍ଷା ନାଇଁ, ଆମର ଦେବଯାନୀ ଲିପ୍ସା କୁଆଡ଼େ ଗଲେ? ଏଠି ଆମର ଉଷା କ'ଣ ସବୁ କାମ କରି ପକାଉଛନ୍ତି। ମାଛ ତରକାରୀ ରନ୍ଧା ସରିଲାଣି, ବର୍ତ୍ତମାନ ଖାଲି ଖିଆ ହବ। ଥଣ୍ଡା ଅଛି ନା? ଦେଖିବା କେତେ ଥଣ୍ଡା ଅଛି। ଅଳ୍ପ ଅଳ୍ପ ଅଛି। ଏତିକି ଥଣ୍ଡା ଠିକ୍, ବେଶୀ ଥଣ୍ଡା ହେଲେ ଦେହ ଖରାପ। କ'ଣ ୟା ନାଁଟା ପଡ଼ିଲ?
ସ୍ପ୍ରାଇଟ୍।
ଆଁ?
Sprite, SPRIT।
ତା ମାନେ କ'ଣ?
ସ୍ପ୍ରାଇଟ୍ ମାନେ ଥଣ୍ଡା।
ଥଣ୍ଡା। ସ୍ପ୍ରାଇଟ୍ର ମାନେଟା କୁହ। ବର୍ତ୍ତମାନ ଗଦି ଗଲା, ଗଦି ଆମର ଶୁଖା ହେବ ଖରାରେ, କାହିଁକିନା ଦେବଯାନୀ କାଲି ରାତିରେ ମୁତି ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗଦି ଶୁଖା ହେଇଗଲା ଗାଡ଼ି ଉପରେ, ଆଉ ସେ ଏବେ ଶୁଖିବ ଖରାରେ। ସରିନି ନା ଥଣ୍ଡା ପିଇବା ଦଉନୁ। ଏଠି ଆମର ଉଷା କ'ଣ କରୁଛନ୍ତି, ସବୁ ଲୁଗାପଟା ରଖୁଛନ୍ତି ସାଇଜ୍ କରିକି। ଡ୍ରେସିଂ ଟେବୁଲ୍ ଆଲଣା ସବୁ ସଜା ହେଉଛି ନା କ'ଣ? ଆଁ?
ମାନେ ଗଦିଟାକୁ ତା ଖୋଳ କରିମି 6 ଫୁଟ ଓସାର, 6.5 ଲମ୍ବା।
ମାପ କରି ନେଇଛ କେତେ କ'ଣ ଅଛି ମୁଁ ଜାଣିଛି ନା।
ହଁ, ପଲଙ୍କ ସେତିକି ସେତିକି ପୁରା ମାପ ସେଇଆ ଯାଇ କହିଦେମି, ସେ ସିଲେଇ କରିଦେବେ ସେ ମାପ।
ଗଦିର ମାପ ନେଉଛନ୍ତି, କାହିଁକିନା ତାଙ୍କର ଖୋଳ ବନା ହେବ। ଦଉଛନ୍ତି। ସାଇକେଲ ଶିଖିବ ହେଲା।
ସରିବାକୁ ଆଇଛି କି ଶୁଣି। ବର୍ତ୍ତମାନ ଲୁଗାପଟା ସଫା ହବ। ଆଉ ସବୁ ଆସିଗଲାଣି ଟ୍ୟୁବୱେଲ୍ ପାଖକୁ। ବର୍ତ୍ତମାନ ଭାତ ଫାଇନାଲି ହେଇଗଲାଣି, ଭାତ ଫୁଟିଲାଣି। ଏ ହେ, ଗଦି ଉଲଟି ପଇଲା, ଗଦି ଖସି ପଇଲା। ପବନ ଏତେ ଜୋର ଦେଲା, ଦେଖନ୍ତୁ ଗଦି ପୁରା ଖସି ପଇଲା। ବର୍ତ୍ତମାନ ଭାତ ଗୋଳା ହବ। ଦେଖନ୍ତୁ, ଭାତ ଗୋଳା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମର ନାଲି ଛୁଆ ବର୍ତ୍ତମାନ ଛାଇରେ ବନ୍ଧା ହେଇଛି। ସେ ତାର ପାଣି ତୋରାଣି ସବୁ ଦିଆସରିଛି, ତାର ପିଇବ। ସେ ଖରା ହେଉଛି, ତାକୁ ଫିଟା ହଉନି।